Viewers, welcome back to my channel Model Soumya Odia Vlogs. Hi viewers, ତ ବର୍ତ୍ତମାନ ଟାଇମ୍ ହେଇଛି ଅପରାହ୍ନ 3ଟା 4 ମିନିଟ୍। ତ ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି, ଠିକ୍ ଅଛି। ତ ପ୍ରିଭିୟସ୍ ଯେଉଁ କାଲି ଗଲା, ତ ମୁଁ କିଛିଟା କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିପାରିଲି ନାହିଁ। ତ ସେଥିପାଇଁ ମୁଁ କାଲି କିଛିଟା ବ୍ଲଗ୍ ବି ଆପଣମାନଙ୍କ ପାଇଁ ପକେଇନି। ସୋ ସରି ଫ୍ରେଣ୍ଡ ମାନେ। ତା ପୂର୍ବ ଦିନ ଯେଉଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ କିଛି ବନେଇ ନଥିଲି, ବଟ୍ ମାନେ କୁଲ୍ ୱେଦରକୁ ଆପଣ ଏନ୍ଜୟ କରନ୍ତୁ କେମିତି କ'ଣ ଆମ ଛାତ ଉପରୁ ଯାଇ ସବୁ କିଛି ସୁଟ୍ କରିଥିଲି। ତାପରେ ଆମ ଘର ଆଗରେ ଜଣଙ୍କର ମାନେ ଟାୱାର ଲାଗିଥିଲା, ଇଣ୍ଡିକମ୍ ଟାୱାର, ତା ବିଷୟରେ କହିଥିଲି। ତ ଛାଡ଼ନ୍ତୁ, ଲେଟ୍ ଇଟ୍ ଫ୍ରେଣ୍ଡ ମାନେ। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ଧ୍ୟାନ ଦେଇ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଠିକ୍ ଅଛି। ତ ମୁଁ ଏତିକି କହିବାକୁ ଚାହୁଁଛି, ତ ଆପଣମାନେ ସମସ୍ତେ କେଉଁ ଅର୍ବାନ୍ ଏରିଆରେ ରହୁଥିବେ କିମ୍ବା ରୁରାଲ୍ ଏରିଆରେ ବି ରହୁଥିବେ, ବଟ୍ ନେଟୱାର୍କ ଇସ୍ୟୁ ସମସ୍ତଙ୍କ ପାଇଁ ସେମ୍ ଜିନିଷ ଦେଖେଇଥାଏ, ଠିକ୍ ଅଛି। ତ ମୋ ପାଇଁ ନେଟୱାର୍କ ପ୍ରୋବ୍ଲେମ୍ ମାନେ ଡେଲି ଗୋଟେ ମାନେ ହ୍ୟାବିଟ୍ ହେଇଗଲାଣି। ତ ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଯେଉଁ ବ୍ଲଗ୍ ପକେଇଥିଲେ, ଆପଣମାନେ ସବୁ ଦେଖିଥିବେ, ଯେଉଁ ବିଏସ୍ଏନ୍ଏଲ୍ର ଯେଉଁ ବ୍ଲଗ୍ଟା ହେଇଥିଲା ବିଏସ୍ଏନ୍ଏଲ୍, ତ ତା ଦେହରେ କମ୍ପ୍ଲେନ୍ ଦେଲା ପରେ, ବିଏସ୍ଏନ୍ଏଲ୍ ଅଫିସକୁ ଯାଇ କମ୍ପ୍ଲେନ୍ ଦେଲା ପରେ ତାପରେ ସେ ଇସ୍ୟୁ ସଲ୍ଭ ହେଇଥିଲା। ତାପରେ ତଥାପି ବହୁତ ସାରା ସଲ୍ଭ ହେଲାନି, ମୋତେ କିଛି ଦେଶୀ ଯୁଗାଡ଼ ଲଗେଇବାକୁ ପଡ଼ିଲା। ତ ମାନେ ଆମ ଓଡ଼ିଆ ଯୁଗାଡ଼ ଯାହାକୁ କୁହନ୍ତି ଦେଶୀ ଯୁଗାଡ଼, ମାନେ ନିଜ ତରଫରୁ କିଛି ମାନେ DIY technique ଯେଉଁ ୟୁଜ୍ କରିକି କିଛି ନା କିଛି ଗୋଟେ କରିବାକୁ ପଡ଼ିଥିଲା। ତ ଯାହାଦ୍ୱାରା କି ଆଜି ନେଟୱାର୍କ ଟିକେ ଫିଲହାଲ ବହୁତ ଭଲ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ମାନେ ମସ୍ତ ଟେକ୍ନିକ୍ ଗୋଟେ ଆଣିଛି, ଆମ ଦେଶୀ ଯୁଗାଡ଼ ଯାହାକୁ କୁହନ୍ତି। ତ ସେଇଥିରେ ଆପଣମାନେ ନେଟୱାର୍କ ପ୍ରୋବ୍ଲେମର ସଲ୍ୟୁସନ୍ ହେଇପାରିବ, 100%ରୁ 50% ଭାଗ ସଲ୍ୟୁସନ୍ ହେଇପାରିବ। ତ ଆପଣମାନେ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ ଆପଣମାନେ ଏନ୍ଜୟ କରନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଆରେ ଆଣ୍ଡ୍ରଏଡ଼ ମୋବାଇଲ, ବୁଝିପାରିଲେ? ଏଇଟା ହେଉଛି ଆଣ୍ଡ୍ରଏଡ଼ ମୋବାଇଲ। ତାପରେ ଆଉ ଗୋଟେ ଜିନିଷ ରୁହନ୍ତୁ, ମୁଁ ଦେଖାଉଛି। ଆଉ ଗୋଟେ ବି ମୋର କିପ୍ୟାଡ଼ ଫୋନ୍ଟା ଗୋଟେ ଆଣିଛି। ଏଇଟା କ'ଣ ହେଲା? ଏଇଟା ହେଲା କିପ୍ୟାଡ଼ ଫୋନ୍, ଏଇଟା ହେଲା ଆଣ୍ଡ୍ରଏଡ଼ ଫୋନ୍। ତ ସବୁଟାରେ ଆପଣମାନେ ସିମ୍ ମାନେ ଆଣ୍ଡ୍ରଏଡ଼ ଫୋନ୍ ଆପଣ 4G sim ଲଗେଇ ପାରିବେ, ଆଉ ଆମର କିପ୍ୟାଡ଼ ଫୋନ୍ ଆପଣମାନେ 2G sim ଲଗେଇ ପାରିବେ। ବଟ୍ ନେଟୱାର୍କ ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ ସେମ୍ ଜିନିଷ। ତ ଆପଣମାନେ ଗୋଟେ ଟ୍ରିକ୍ସ ମୁଁ ଆପଣମାନଙ୍କୁ ଯେଉଁଟା କହୁଛି, ଆପଣମାନେ ତାକୁ ଫଲୋ କରନ୍ତୁ। ମାନେ ଇଟ୍ ଲିଟରାଲି ୱାର୍କସ୍, ମାନେ 100% ୱାର୍କ କରିବ। ଆପଣମାନେ ବି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ ଏଟା ୱାର୍କ କଲା କି ନାହିଁ, ଠିକ୍ ଅଛି। ତ ଆପଣମାନଙ୍କ ମୋବାଇଲରେ, ଆଣ୍ଡ୍ରଏଡ଼ ମୋବାଇଲ ହଉ କିମ୍ବା ସିମ୍ପଲ୍ କିପ୍ୟାଡ଼ ମୋବାଇଲ ହଉ, ଆପଣମାନେ କ'ଣ କରିବେ? ସେଟିଂକୁ ଓପନ୍ କରିବେ। ଯେତେବେଳେ ଦେଖିବେ ଆପଣଙ୍କର ବିଏସ୍ଏନ୍ଏଲ୍ ହଉ କିମ୍ବା ଏୟାରଟେଲ୍ ହଉ କିମ୍ବା ଭୋଡ଼ାଫୋନ୍ ହଉ, ଯାହା ବି ଯେକୌଣସି ସର୍ଭିସ୍ ପ୍ରୋଭାଇଡର ଯାହା ବି ହଉ, ଆପଣମାନେ ଯେତେବେଳେ ଦେଖିବେ ସିଗ୍ନାଲ ନଥିବ, କିଛିଟା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବଗେରା ବଗେରା କିଛିଟା ଆପଣ ଯଦି କରିବା ପାଇଁ ଚାହୁଁଥିବେ, ତ ଆପଣମାନେ କ'ଣ କରିବେ? ମୋବାଇଲକୁ ଓପନ୍ କରିବେ। ଯେଉଁମାନେ ସେଠି ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍କୁ ଯିବେ। ସେଟିଂ ଅପସନ୍କୁ ଯିବା ମାତ୍ରେ ତାପରେ ଦେଖିବେ କନେକ୍ଟିଭିଟି ଥିବ। କିଛି କିଛି ମୋବାଇଲଙ୍କର ଆଣ୍ଡ୍ରଏଡ଼ ଥିବ କନେକ୍ଟିଭିଟି, ଆଉ କିଛି କିଛି ଲୋକମାନଙ୍କର ଥିବ କନେକ୍ସନ୍ ସେଟିଂସ୍, ଠିକ୍ ଅଛି। ଆଉ କିଛି ଲୋକଙ୍କର ଥିବ ନେଟୱାର୍କ କନେକ୍ସନ୍। ତ ଆପଣଙ୍କ ଭିତରେ ସେ ନେଟୱାର୍କ ଅପସନ୍ଟି ସବୁଆଡ଼େ ଥିବ। କନେକ୍ସନ୍ ତ ଫିଲହାଲ ଦୁଇ ତିନି ପ୍ରକାର ଲେଖା ହେଇଥିବ, ବଟ୍ ନେଟୱାର୍କ ଅପସନ୍ ସବୁଆଡ଼େ ଆଭେଲେବୁଲ୍ ଥିବ। ତ ଆପଣମାନେ ଦେଖିବେ, ସେଇ ନେଟୱାର୍କ କନେକ୍ସନକୁ କ୍ଲିକ୍ କରିବେ। ସେଠି ଯାଇକି ଦେଖିବେ ଆପଣଙ୍କ ସର୍ଭିସ୍ ପ୍ରୋଭାଇଡର ନାଁ ଲେଖୁଛି। ପ୍ରଥମେ ଫାଷ୍ଟ ଦେଖିବେ ଜିପିଆର୍ଏସ୍ ଲେଖା ହଉଥିବ। ଜିପିଆର୍ଏସ୍ ର ମିନିଂ କ'ଣ? ଆପଣମାନେ ଯେଉଁ ନେଟ୍ ବ୍ରାଉଜିଂ କରୁଛନ୍ତି, ସେଇଟାକୁ ଫିଲହାଲ କୁହାଯାଉଛି ଜିପିଆର୍ଏସ୍। ତ ଆପଣମାନେ ସେଟାକୁ କ୍ଲିକ୍ କରିବେନି କି ଆପଣଙ୍କର ନେଟ୍ ଠିକ୍ ଠାକ୍ ଚାଲୁଥିବ, ବଟ୍ ଯେଉଁ ଟାଇମ୍ରେ ସିଗ୍ନାଲ ଟୋଟାଲି ହିଁ ଆସୁନଥିବ। ସିଗ୍ନାଲ ହେଉଛି ମେନ୍ ଜିନିଷ। ସିଗ୍ନାଲ ଆସିଲେ ସିନା ଆପଣମାନେ ଅନଲାଇନ୍ ଯାଇକି କିଛିଟା ବ୍ରାଉଜିଂ କରିପାରିବେ। ତ ଠିକ୍ ଅଛି, ଆପଣ ସେଟାକୁ ସ୍କିପ୍ କରିଦେବେ। ତାପରେ ତଳ ଅପସନ୍ ଯେଉଁଟା ଅଛି ନେଟୱାର୍କ କନେକ୍ଟିଭିଟି ସେଟିଂ, ସେଟାକୁ କ୍ଲିକ୍ କଲେ ତାପରେ ଫାର୍ଷ୍ଟ ଅପସନ୍ ଆସିବ ଜିପିଆର୍ଏସ୍, ସେକେଣ୍ଡ ଅପସନ୍ ଆସିବ ଗୋଟେ ନେଟୱାର୍କ କନେକ୍ଟିଭିଟି। ଆପଣଙ୍କୁ ମାନେ ମୁଁ ଦେଖେଇ ଦେଉଛି, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଦେଖେଇ ଦେଉଛି। ଏଠି ଆସିଲା ସେଟିଂ, ସେଟିଂରେ ଆସିଲା ଆମର କିପ୍ୟାଡ଼ ଫୋନ୍ରେ ଆସିଲା କନେକ୍ସନ୍ସ। ଦେଖନ୍ତୁ, ଆପଣମାନେ ଭଲସେ ଦେଖିପାରୁଥିବେ। ଦେଖନ୍ତୁ, ଆସିଲା କନେକ୍ସନ୍ସ, ପ୍ରଥମେ ଆସିଲା ଜିପିଆର୍ଏସ୍। ତାପରେ କ୍ଲିକ୍ କରିବେ, ତାପରେ ଆସିବ ଏମିତି ଆସିବ। ଦେଖନ୍ତୁ, ଗୋଟେ ଇଣ୍ଟରଫେସ୍ ଶୋ କରିବ ଆପଣଙ୍କ ସ୍କ୍ରିନ୍ରେ। ଜିପିଆର୍ଏସ୍ ପରେ ଦେଖେଇବ କ'ଣ? Network selection. ଏଇ ନେଟୱାର୍କ ସିଲେକ୍ସନରେ କ୍ଲିକ୍ କରିବେ। ଏଠି ଲେଖା ହେଇଥିବ ଗୋଟେ ଅଟୋ ସିଲେକ୍ସନ୍, ଦେଖିପାରୁଥିବେ, ଆଉ ଗୋଟେ ଲେଖିଥିବ ମାନୁଆଲ ସିଲେକ୍ସନ୍। ତ ଆପଣମାନେ କ'ଣ କରିବେ? ମାନୁଆଲ ଅପସନ୍କୁ ଯେତେବେଳେ ଆପଣଙ୍କର ଦେଖିବେ ନେଟୱାର୍କ କିଛି ଇସ୍ୟୁ ଥିବ, ଆପଣମାନେ କ'ଣ କରିବେ? ମାନୁଆଲକୁ କ୍ଲିକ୍ କରିବେ। ମାନୁଆଲକୁ କ୍ଲିକ୍ କରିବେ, ତାପରେ ଦେଖିବେ କିଛି ନା କିଛି ବହୁତ ସାରା ମାନେ ନେଟୱାର୍କ ସିଗ୍ନାଲ ବାଲା ଶୋ କରିବ। ତ ଆପଣଙ୍କର ପ୍ରୋଭାଇଡର ଯେକୌଣସି ବି ଥିବ, ତ ସପୋଜ ଜଣଙ୍କର ଥିଲା ବିଏସ୍ଏନ୍ଏଲ୍, ଆଉ କିଛି ଜଣଙ୍କର ଥିବ ଏୟାରଟେଲ୍, ଆଉ କିଛି ଜଣଙ୍କର ଥିବ ଭୋଡ଼ା, ଯାହା ବି ହଉ, ଆପଣଙ୍କ ଜିପିଆର୍ଏସ୍ ମାନେ ସେ ଯେଉଁ କନେକ୍ସନଟା ଆପଣ ଯିବେ, ସେ ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ଏଇ ଯେଉଁ ମାନୁଆଲ କଲା ପରେ ଆପଣଙ୍କ ମାନେ ପ୍ରୋଭାଇଡର ସର୍ଚ୍ଚ କରିଦେବେ। ତା ଭିତରୁ ଆପଣଙ୍କର ଯଦି ବିଏସ୍ଏନ୍ଏଲ୍ ଶୋ କରୁଥିବ, ବିଏସ୍ଏନ୍ଏଲ୍ କ୍ଲିକ୍ କରିବେ। ଏୟାରଟେଲ୍ ଯଦି ଶୋ କରୁଥିବ, ଏୟାରଟେଲ୍ କ୍ଲିକ୍ କରିବେ। ଭୋଡ଼ା ଯଦି ଶୋ କରୁଥିବ, ଭୋଡ଼ାକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ମାତ୍ରେ ସେ ଯେଉଁ ମାନେ ସବୁ ଦେଖେଉଛି ମାନେ ସିଗ୍ନାଲ ଗୁଡ଼ା, ସେଗୁଡ଼ା କ'ଣ ହେଲା? ଫିଲହାଲ ଜଣେ ଭଦ୍ରକ ଡିଷ୍ଟ୍ରିକ୍ଟ ରହୁଛି, ସପୋଜ ଆପଣ ଭାବନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ବୁଝାଉଛି। ସପୋଜ ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ରହୁଛି, ତ ମୋର ବିଏସ୍ଏନ୍ଏଲ୍ର ଆସୁନାହିଁ ସପୋଜ ସିଗ୍ନାଲ। ତ।
ମୁଁ କ'ଣ କରିବି, ମାନୁଆଲ ସେଟିଂରେ ଦେଖିବି। ସେଗୁଡ଼ା ଯୋଉ ମାନେ ଆସିବ ସେଠି ବିଏସ୍ଏନ୍ଏଲ୍ ନେଟ୍ କିମ୍ବା ସେଲ୍ ୱାନ୍ ଆସିବ, କାହାର ଆସିବ ବିଏସ୍ଏନ୍ଏଲ୍ ମୋବାଇଲ୍ସ, କାହାର ବି ଆସିପାରେ ଏୟାରଟେଲ୍, ଏୟାରଟେଲ୍ ଆସିପାରେ, କାହାର ଭଡ଼ାରେ ଭୋଡାଫୋନ୍ ଲେଖିପାରେ। ତ ଏମିତି ଆସିବ। ସେଟା କ'ଣ ହେଲା, ଆମ ନିୟରେଷ୍ଟ ଯୋଉଠି, ସପୋଜ ଆମର ଭଦ୍ରକରେ ବହୁତ ଗୁଡ଼ା ବ୍ରାଞ୍ଚରେ ମାନେ ତ ଏ ଟାୱାର ଗୁଡ଼ା ହଉ କିମ୍ବା ମାନେ ସିଗ୍ନାଲରୁ ଆସୁଛି। ତ ଆପଣଙ୍କ ଏରିଆରୁ ଯଦି ଆପଣ, ମୁଁ ବର୍ତ୍ତମାନ ଚାନ୍ଦବାଲିରେ ରହୁଛି, ତ ଆମର ଚାନ୍ଦବାଲିରେ ଯୋଉ ନିୟରେଷ୍ଟ ଅଫିସ ସେଠି ଅଛି, ବିଏସ୍ଏନ୍ଏଲ୍ ସେଣ୍ଟର ଅଛି। ତାପରେ ଆମ ଘର ପାଖରେ ନିୟରେଷ୍ଟ ବିଏସ୍ଏନ୍ଏଲ୍ ଏକ୍ସଚେଞ୍ଜଟା ବି ଅଛି। ତ ସେଠୁ ଯଦି ସିଗ୍ନାଲ ନ ଆସି ପାରିଲା, ସେ ମାନୁଆଲ ଭିତରେ ଆଉ ଯୁଆଡୁ ଭଦ୍ରକ ହୋଲ୍ ଡିଷ୍ଟ୍ରିକ୍ଟ ଆଉ ଯୁଆଡେ ଯୁଆଡେ ଜାଗାରେ ଯଦି ମାନେ ଆଭେଲେବଲ ଥିବ ସିଗ୍ନାଲ, ତ ସେଇ ଜାଗାରୁ ଶୋ କରି ଆସିବ। ତ ଆପଣମାନେ ତ କ୍ଲିକ୍ କଲା ପରେ ଦେଖିବେ ଗୋଟେ ହଉ କିମ୍ବା ଦୁଇଟା ହଉ କିମ୍ବା ଚାରିଟା ପାଞ୍ଚଟା ପର୍ଯ୍ୟନ୍ତ ସିଗ୍ନାଲ ଦେଖେଇଦେବ। ତ ଆପଣ ମାନେ ୱିଦାଉଟ୍ ସ୍କିପ୍ କରିବାରେ ଭିଡ଼ିଓଟା ଏନ୍ଜୟ କରନ୍ତୁ। ତାପରେ ଦେଖନ୍ତୁ, ସେଇ ଯୋଉ ସେଟିଂଟା କହିଲି, ସେଇଟା ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ନେଟୱାର୍କ ପ୍ରୋବ୍ଲେମ, ମାନେ ନେଟୱାର୍କ ପ୍ରୋବ୍ଲେମ ପୁରା ଗାୟବ ହେଇଯିବ। ତ ଆପଣଙ୍କର ସେଠୁ ସିଗ୍ନାଲ ଆସିବା ଆରମ୍ଭ ହେଇଯିବ। ତାପରେ କଲ୍ ବି ଆସିବ, ମେସେଜ ବି ଆସିବ। ତାପରେ ଆପଣ ବି ନେଟ୍ ବ୍ରାଉଜିଂ କରିପାରିବେ, ବଟ୍ 100% ବ୍ରାଉଜିଂ କରିପାରିବେନି, 50% କରିପାରିବେ। ତାପରେ ଦେଖିବେ ଆପଣଙ୍କ ମାନେ ନେଟୱାର୍କ କନେକ୍ଟିଭିଟି ଠିକ୍ ହେଲା ପରେ ଆପଣମାନେ ତାକୁ 2-3 ଦିନ ପରେ ଅଟୋମେଟିକ୍ କରିଦେଇ ପାରିବେ। କାରଣ ଅଟୋମେଟିକ୍ର କାହାର 4G ଥିବ, କାହାର 2G ଥିବ, କାହାର 3G ଥିବ, ଯୋଉ ରେଞ୍ଜରେ ଚାଲୁଥିବ ଆପଣଙ୍କର ମୋବାଇଲ ସେଇ ରେଞ୍ଜରେ କାମ କରିବା ଷ୍ଟାର୍ଟ କରିଦେବ। ଠିକ୍ ଅଛି? ତ ମୁଁ ଆପଣଙ୍କୁ ଏଇ ଟ୍ରିକ୍ସଟା ଆପ୍ଲାଏ କରିବା ପାଇଁ କହିଲି। ତ ଆପଣମାନେ ସମସ୍ତେ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ ଯେଉଁମାନେ ଦେଖିଥିବେ, ତ ଆପଣମାନେ ୟାକୁ ଟ୍ରିକ୍କୁ ଆପ୍ଲାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କି ଏ ଟ୍ରିକ୍ଟା କାମ କଲା କି ନାହିଁ। ମାନେ ଫ୍ରେଣ୍ଡ ମାନେ, ଭିଉଅର୍ସ ମାନେ, ମୁଁ ଆପଣମାନଙ୍କୁ କହୁଛି, it literally works, 100% work କଲା। କାରଣ ଆଜି ମୁଁ ଅଟୋମେଟିକ୍ ଆମର ବିଏସ୍ଏନ୍ଏଲ୍ ଏଇ ଯେଉଁ ସିମ୍ପଲ୍ କିପ୍ୟାଡ୍ ଫୋନ୍ରେ ଥିଲା, ତ ମୁଁ ତାକୁ ମାନେ ମାନୁଆଲ କରିଦେଲା ପରେ ଦେଖିଲା ସେଲ୍ ୱାନ୍, ତାକୁ କ୍ଲିକ୍ କରିଦେଲା ପରେ ମୋର ବହୁତ ସାରା ମାନେ ସିଗ୍ନାଲ ଆସିଲା। କିଛି ହଉ, 50% ସିଗ୍ନାଲ ଆସିଲା। ତାପରେ ମୁଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବଗେରା ସବୁ କରିବାରେ ସକ୍ସେସଫୁଲ ହେଲି। ତ ଫ୍ରେଣ୍ଡ ମାନେ, ଆପଣମାନେ ୟାର କିଛି ପେଡ୍ ଚାର୍ଜେସ୍ ପଡ଼େ ନାହିଁ। ତ ଆପଣମାନେ ଏଇ ଟେକ୍ନିକାଲ ଜିନିଷକୁ ୱିଦାଉଟ୍ ସ୍କିପ୍ କରିବାରେ ଭିଡ଼ିଓ ଏନ୍ଜୟ କରିକି ଶିଖିକି ଆପଣମାନେ ଟ୍ରାଏ କରନ୍ତୁ। ଆପଣମାନେ ଘରେ ବସିକି ଏଇ ସମସ୍ୟାର ସମାଧାନ ହେଇପାରିବ। ଠିକ୍ ଅଛି? ତ ଆପଣମାନେ ଭିଡ଼ିଓରେ କେତେ ଭାଗ ସନ୍ତୁଷ୍ଟ ହେଲେ, ସାଟିସ୍ଫ୍ୟାକ୍ସନ୍ ହେଲେ, ଆପଣମାନେ କମେଣ୍ଟ ସେକ୍ସନ କମେଣ୍ଟ କରି କହିପାରିବେ। ଏଇ ମାନେ ଟ୍ରିକ୍ଟା ନିହାତି କାମ କରିବ 100%। ତ ଆପଣମାନେ ସମସ୍ତେ ଟ୍ରିକ୍ କାମ କରୁଛି କି ନାହିଁ, ଟ୍ରିକ୍ଟା କରିସାରିଲା ପରେ ଆପଣମାନେ ଯେଉଁମାନେ ଅର୍ବାନ ଏରିଆ ରହୁଛନ୍ତି ନେଟୱାର୍କ ପ୍ରୋବ୍ଲେମ୍ ଥିବ, ରୁରାଲ ଏରିଆ ରହୁଛନ୍ତି ବି ମାନେ ନେଟୱାର୍କ ପ୍ରୋବ୍ଲେମ୍ ଥିବ, ତ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ। ଥରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣଙ୍କର ଯଦି ବା ନେଟୱାର୍କ କନେକ୍ଟିଭିଟି ମାନେ ଠିକ୍ ଆସିଲା, ତ ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି thank you ହଉ କି ଯାହା ବି ଆପଣମାନେ କମେଣ୍ଟ କରିପାରିବେ, କି ଇଟ୍ ୱାର୍କସ୍, ଯାହା ହଉ ଆପଣମାନେ କମେଣ୍ଟ କରିପାରିବେ। କାରଣ ଥରେ ମୁଁ ଯେଉଁ ଆପଣଙ୍କୁ ମାନେ ଯୋଉଟା ମାନେ ଆମର 4G network ସ୍ପିଡକୁ ବୁଷ୍ଟ କରିବା ପାଇଁ ଯେଉଁ ଆଇଡ଼ିଆଟା କହିଥିଲି, ଲାଇନ୍ ଉପରେ ରଖିକି ଆପଣମାନେ ସବୁ ମାନେ କଲ୍କୁ ଲାଇନ୍ ଉପରେ ରଖି ନେଟ୍ ଚଲାଇବେ, ଜିଓରୁ ଜିଓକୁ କଲ୍ କରିବେ, ତ ସେଟା ଜିଓ ୟୁଜର୍ସ ମାନଙ୍କ ପାଇଁ କାମ କଲା। ବହୁତ ଲୋକମାନେ, ବହୁତ ସବସ୍କ୍ରାଇବର ମାନେ କମେଣ୍ଟ କରିଛନ୍ତି କି ଭାଇ, ଏଟା କାମ କଲା, ଏଟା ୱାର୍କ କଲା। ତ ଆପଣମାନେ ବି ଏଟା ଦେଖନ୍ତୁ। ଏଟା ତ ଫିଲହାଲ ଜିଓ ପାଇଁ ନୁହଁ, ଏଟା ସବୁ ସର୍ଭିସ ପ୍ରୋଭାଇଡରଙ୍କ ପାଇଁ ମୁଁ ଲାଗୁ କରେଇଛି। ମାନେ ଏଇ ଟ୍ରିକ୍ଟା ମୁଁ ନିଜେ ଫିଲହାଲ ଜାଣିକି ଆପଣମାନଙ୍କୁ ଏଇ ମାନେ ଟା ଜଣାଉଛି। ତ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ। ହେଇସାରିଲା ପରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଠିକ୍ ଅଛି? ରହିଲି ଫ୍ରେଣ୍ଡ ମାନେ। ଆଜି ତ କିଛି ବ୍ଲଗ ଫିଲହାଲ ନାହିଁ। କାଲି ବହୁତ ବର୍ଷା ହେଲା, ଆଜି ବି ବର୍ଷା ଉଠିଲାଣି, ମୋତେ ବୋର ଲାଗିନି। ମୁଁ ଯାଉଛି ଟିକେ ଏଠି ସର୍ଟ ରାଇଡ୍ କରିକି ଆସିବି। ତାପରେ ଆଉ ଗୋଟେ କଥା, ମୋଟୋ ବ୍ଲଗ କରିବା ଟାଇମ୍ ବି ଚେଞ୍ଜ ହେଇଗଲା। ମାନେ ଆମ ଏରିଆରେ ପୋଲିସ ମାନେ ପେଟ୍ରୋଲିଂ କରୁଛନ୍ତି। ତ ଶନିବାର ରବିବାର ଫିଲହାଲ ଲକଡାଉନ ସଟଡାଉନ ହେଇପାରେ। ତ ମୁଁ ଚେଷ୍ଟା କରୁଛି ୟା ଭିତରେ 2-3 ଦିନ ଭିତରେ ଆପଣଙ୍କ ପାଇଁ ମୋଟୋ ବ୍ଲଗ କରି। ତାପରେ ଦିନ କାଲି ଶନିବାର ପଳେଇ ଆସୁଛି, ହବ ନାହିଁ। ଯଦି ବି ଆଜି ସନ୍ଧ୍ୟାବେଳେ କରିପାରିଲି ଭଲ, ତ ନ କରିବି ସୋମବାର ଆସିବ, କିଛି ଅସୁବିଧା ନାହିଁ। ତ ଆପଣମାନେ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଠିକ୍ ଅଛି? ଭିଡ଼ିଓ ଆଉ ଗୋଟେ ଆନ୍ଧ୍ରା ଦେଖାଯିବ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି?